ଜିଦ୍ରେ ଅଟଳ ଚାଷୀ, ନିଜ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ କହିଛନ୍ତି ଚାଷୀ ନେତା। ଗତକାଲି କେନ୍ଦ୍ର ସରକାରଙ୍କ ସହ ପଞ୍ଚମ ପର୍ଯ୍ୟାୟ ବୈଠକରେ ମଧ୍ୟ ବାହାରି ପାରିନି ନିଷ୍କର୍ଷ। ଘଟଣାରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଏମ୍ଏସ୍ପି ବ୍ୟବସ୍ଥା ଜାରି ରହିବ ଏବଂ ନୂତନ ଆଇନ ଅନୁସାରେ ଚାଷୀମାନଙ୍କୁ ମଧ୍ୟ କୌଣସି ବିପଦ ନାହିଁ। ଆସନ୍ତା 8 ତାରିଖରେ ଆନ୍ଦୋଳନ ନକରି ସରକାରଙ୍କ ସହ ଆଲୋଚନା କରିବାକୁ ସେ ଅପିଲ କରିଛନ୍ତି। ଏହାସହ ସେ କହିଛନ୍ତି, କରୋନା ଓ ଶୀତ କାଳରେ ଏମିତି ରାସ୍ତା ଉପରେ ଆନ୍ଦୋଳନ ନକରି ଘରକୁ ଫେରିଯାଆନ୍ତୁ। ସେପଟେ ଆସନ୍ତା 9 ତାରିଖରେ କୃଷକ ଓ ସରକାରଙ୍କ ମଧ୍ୟରେ ହେବ ପରବର୍ତ୍ତୀ ଆଲୋଚନା। ଅନ୍ୟପଟେ ସିନ୍ଧୁ ସୀମାରେ ଧାରଣା ତ 300ରୁ ଅଧିକ କୃଷକ ଏବଂ ଅସୁସ୍ଥ ହୋଇ ପଡ଼ିଥିବା ଜଣାପଡ଼ିଛନ୍ତି। ଥଣ୍ଡା, ସର୍ଦ୍ଦି, ଜ୍ୱର ଓ କାଶରେ ପୀଡ଼ିତ ଥିବା ଲକ୍ଷ୍ୟ କରାଯାଉଛି। ହେଲେ ସେମାନଙ୍କ କରୋନା ଟେଷ୍ଟ ପାଇଁ ରାଜି ହେଉନାହାନ୍ତି। କରୋନା ଟେଷ୍ଟ କରିବାକୁ କହି ଆନ୍ଦୋଳନରୁ ହଟାଇ ଦେବାକୁ ପ୍ରୟାସ କରାଯାଉଛି ବୋଲି ସେମାନେ କହିଛନ୍ତି। ଅନ୍ୟପଟେ କୃଷକଙ୍କ ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସୁବିଧା ପାଇଁ ଦିଲ୍ଲୀ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଦୀର୍ଘ 10 ଦିନ ହେବ ସିନ୍ଧୁ ସୀମାରେ କୃଷକ ଆନ୍ଦୋଳନ ଜାରି ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।